କୋଭିଡ-19 ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଏକ ନୂଆ ଭୂତାଣୁ ଆତଙ୍କ ଖେଳାଇଛି। ଆଉ ଏହାର ଲକ୍ଷଣ କରୋନା ଭାଇରସ ଭଳି। ଏ ନୂଆ ଭୂତାଣୁର ନାଁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଏହି ନୂଆ ଭାଇରସ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବେଗରେ ବଢ଼ିବାରେ ଲାଗିଛି। ଛୋଟ ପିଲାଙ୍କଠାରେ ଭୂତାଣୁ ପ୍ରଭାବ ଅଧିକ ଥିବା ଦେଖିବାକୁ ମିଳିଛି। HMPV ସହିତ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭାଇରସରେ ବି ଲୋକ ସଂକ୍ରମିତ ହେଉଛନ୍ତି। ଏଭଳି ରୋଗକୁ ନେଇ ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଶୀତ ଯୋଗୁଁ ଏଭଳି ହେଉଥିବା ଦେଖିବାକୁ ମିଳୁଛି। ବଢ଼ୁଥିବା ସଂକ୍ରମଣ ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରିଛି। ଏଭଳି ସଂକ୍ରମଣକୁ ଏଡ଼ାଇବା ପାଇଁ ଅତି କମ୍ରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହାତ ଧୋଇବାକୁ ପରାମର୍ଶ ଦିଆଯାଇଛି। ଅପରିଷ୍କାର ହାତରେ ନାକ କିମ୍ବା ପାଟିରେ ହାତ ନ ମାରିବା, ଅସୁସ୍ଥ ବ୍ୟକ୍ତିଙ୍କ ସହ ଘନିଷ୍ଠ ସଂସ୍ପର୍ଶରୁ ଦୂରେଇ ରହିବା, ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। HMPV ପାଇଁ ଚିକିତ୍ସା କିମ୍ବା ଟୀକା କି କୌଣସି ଟୀକା ବିକଶିତ ହୋଇନାହିଁ। କୋଭିଡ ସହିତ ସମାନ HMPV। ଚୀନରେ ବଢୁଛି ନୂଆ ଭାଇରସ HMPV। ଚୀନର ଦାବି ଯେ ଥଣ୍ଡା ଏବଂ ଶୀତ ପାଇଁ ଭାଇରସ ବଢୁଛି। ଶୀତ ଦିନରେ ଏହା ସାଧାରଣ କଥା। ଚୀନର ଦାବି ରହିଛି ଯେ ଏଥିରେ ଭୟର କୌଣସି ଆବଶ୍ୟକତା ନାହିଁ। ଭୂତାଣୁ ସଂକ୍ରମଣରେ ଥଣ୍ଡା କିମ୍ବା ସର୍ଦ୍ଦି ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ଏହା ଶ୍ୱାସକ୍ରିୟାକୁ ପ୍ରଭାବିତ କରିଥାଏ। କାଶ, ନାକ ରୁନ୍ଧି ହେବା, ଗଳା ଦରଜ ହେବା, ଶ୍ୱାସକ୍ରିୟାରେ କଷ୍ଟ ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ଲକ୍ଷଣ 3ରୁ 6 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା କିମ୍ବା କାଶ ଓ ଛିଙ୍କରୁ ଏହି ଭୂତାଣୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ। ତେଣୁ ସଂକ୍ରମଣରୁ ଦୂରେଇ ରହିବାକୁ ହେଲେ ସାମାଜିକ ଦୂରତା ରକ୍ଷା କରିବା ଜରୁରୀ। ଏହା ସହିତ ସଂକ୍ରମଣରୁ ରକ୍ଷା ପାଇଁ ହାତକୁ ନିୟମିତ ଭାବରେ ସାବୁନ ଆଉ ପାଣିରେ ଧୋଇବା ଦରକାର। କାଶିବା ଏବଂ ଛିଙ୍କିବା ସମୟରେ ମୁହଁ ଓ ନାକକୁ କପଡ଼ାରେ ଘୋଡ଼ାଇ ରଖନ୍ତୁ। ଆବଶ୍ୟକ ସମୟରେ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ରହିଛି। ହାତ ନ ଧୋଇ ନାକ, ପାଟି, ଆଖିକୁ ସ୍ପର୍ଶ କରନ୍ତୁ ନାହିଁ। ଇନଫ୍ଲୁଏଞ୍ଜା ଏ, HMPV ଭୂତାଣୁ କୋଭିଡ-19 ଭୂତାଣୁ ଅନୁରୂପ।